ଖଣ୍ଡଗିରିରେ ଭଣ୍ଡବାବାଙ୍କୁ ନା, ଅନ୍ଧବିଶ୍ୱାସ ନୁହେଁ ସନାତନୀ ଯଜ୍ଞ। ସାଧୁ ସନ୍ଥଙ୍କ ବେଦମନ୍ତ୍ରରେ କମ୍ପିବ ପାହାଡ଼। 500ରୁ ଅଧିକ ସାଧୁସନ୍ଥ କରିବେ ହୋମଯଜ୍ଞ। ଖଣ୍ଡଗିରିରେ ଆରମ୍ଭ ହେବାକୁ ଯାଉଛି ମେଳା। ଆସନ୍ତା 25 ତାରିଖ ମାଘ ସପ୍ତମୀ, ଆଉ ସେବେଠୁ ପ୍ରସିଦ୍ଧ ମାଘ ମେଳା। ଆସିବେ ସାଧୁ ସନ୍ନ୍ୟାସୀ, ହେବ ହୋମଯଜ୍ଞ। ଆଉ ଏହି ମେଳାକୁ ପବିତ୍ରତା, ଶ୍ରଦ୍ଧା ଓ ଆସ୍ଥାର ମହୋତ୍ସବ ଭାବେ ରଖିବା ଉଦ୍ଦେଶ୍ୟରେ ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ ପକ୍ଷରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଭାଣ୍ଡାମି ମନା, ଭଣ୍ଡ ବାବାଙ୍କ କାରନାମା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। କାହିଁକି ନା ଗତ ବର୍ଷମାନଙ୍କରେ କିଛି ତଥାକଥିତ ବାବା ଖଣ୍ଡଗିରିକୁ ଆସୁଛନ୍ତି। କିଏ କର୍କଟ ରୋଗ ଭଲ କରିବା ପାଇଁ ପାଣି ବୋତଲ ବ୍ୟବହାର କରିବା ଭଳି କଥା କହୁଛନ୍ତି, ଲୋକଙ୍କୁ ଭଣ୍ଡଉଛନ୍ତି, ଆଉ କିଏ ବିଭୂତି ଦେଇ ରୋଗ ଭଲ କରିଦେବେ ବୋଲି ଦାବି କରୁଛନ୍ତି। ଶ୍ରଦ୍ଧାଳୁମାନେ ଏମାନଙ୍କୁ ବିଶ୍ୱାସ କରୁଥିଲେ ମଧ୍ୟ ପରେ ରୋଗ ଭଲ ହେଉନାହିଁ, ଅନେକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଉ ଏଭଳି କିଛି ଭଣ୍ଡ ବାବାଙ୍କ ପାଇଁ ପ୍ରସିଦ୍ଧ ଖଣ୍ଡଗିରି ମେଳାର ଗାରିମା କ୍ଷୁଣ୍ଣ ହେବାରେ ଲାଗିଛି। ତେଣୁ ଖଣ୍ଡଗିରିରେ ଭଣ୍ଡ ବାବାଙ୍କ ଉପରେ ଲାଗିଛି ରୋକ। ଏହି ବିଷୟରେ କଡ଼ା ନଜର ରଖିବା ସହ ପ୍ରଶାସନ ସହ ସମନ୍ୱୟରେ କାମ କରିବ କମିଟି।
ସାଧୁକୁ ଭଣ୍ଡ କହିପାରିବାନି। ବାବା କେବେ ଭଣ୍ଡ ନୁହନ୍ତି, ବାବା କେବେ ମାନେ ଅସାଧୁ ନୁହନ୍ତି। ଆମର ଏ ସାଧୁତାର ଏ ବେଶକୁ ଧରିକିରି ଆସିଥାନ୍ତି ସାଧୁତା ରୂପରେ, ସେମାନେ ହୁଏତ ଏସବୁ ଜିନିଷ କରିପାରନ୍ତି। ତାକୁ ରୋକିବା ପାଇଁ ପ୍ରଶାସନ ଅଛି, ସରକାର ଅଛି, ଆଇନ ଅଛି, ଆପଣଙ୍କ ଯେଉଁ ପତ୍ର ପତ୍ରିକା ଅଛି, ମିଡ଼ିଆ ଚ୍ୟାନେଲ୍ ଅଛି, ତା ମାଧ୍ୟମରେ ଆପଣ ଚାହିଁଲେ ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇପାରିବେ।
ଅନ୍ୟପଟେ 500ରୁ ଅଧିକ ସାଧୁ ଯୋଗୀ ଖଣ୍ଡଗିରିକୁ ଆସିବେ। ସେମାନଙ୍କ ରହଣି, ଖାଇବା, ସ୍ନାନ, ଶୌଚ, ଉପାସନା ପାଇଁ ଆଗୁଆ ବନ୍ଦୋବସ୍ତ ସହ ଏଥର ଅଶ୍ଳୀଳତାକୁ ନା, ଶାନ୍ତି ଶୃଙ୍ଖଳାର ସହ ପରିବେଷଣ ହେବ ଖଣ୍ଡଗିରି ଯାତ୍ରା। ପୂର୍ବ ବର୍ଷମାନଙ୍କରେ ଯାତ୍ରା ମଞ୍ଚ ତଳେ 5000 ଚୌକି ପଡ଼ୁଥିଲା, ହେଲେ ଏଥରକ ତାହାର ଅଧା ଅର୍ଥାତ୍ 2500 ଚୌକି ପଡ଼ିବ। ଯାତ୍ରା ପରିବେଷଣ ବେଳେ ଦର୍ଶକମାନେ ଯେପରି ବସିବା, ଯାତାୟାତରେ କୌଣସି ବାଧକ ନ ଆସିବ, ସେ ଦିଗରେ ଗୁରୁତ୍ୱ ଦିଆଯିବ। ପୂର୍ବରୁ ବିଏମ୍ସି ବୈଠକରେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ ପାଇଁ ଜୋରଦାର ଦିଆଯାଇଥିବା ବେଳେ ଏହାକୁ କଡ଼ାକଡ଼ି ପାଳନ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ହିମାଂଶୁ ଶେଖର ରାୟ।
କାଲି ବସି ସାଧୁମାନଙ୍କ ସହିତ ମାନ୍ୟବର ବିଧାୟକ ବସି କଥା ହେଲେ, ଆଲୋଚନା ହେଲା ଯେ ଏ ବର୍ଷ ଖଣ୍ଡଗିରି ମେଳାରେ କେବଳ ଯେଉଁମାନେ ପ୍ରକୃତରେ ସାଧୁ, ଯେଉଁମାନେ ଆସି ବିଶ୍ୱ ଶାନ୍ତି ପାଇଁ ଯଜ୍ଞ କରୁଛନ୍ତି, ସେମାନଙ୍କୁ କେବଳ ଏଠି ଆଲାଉ କରାଯିବ ଏବଂ ଏଇ ଯେଉଁଭଳି ଭଣ୍ଡ ବାବାମାନେ ଯେଉଁମାନେ ଆସିକି ଏଠି ତନ୍ତ୍ର ମନ୍ତ୍ର, ଚେରମୂଳିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅସାଧୁ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଏଠି ବାରଣ କରାଯିବ ବୋଲି କାଲି ନିଷ୍ପତ୍ତି ନିଆଯାଇଛି।
9 ଦିନ ଧରି ଖଣ୍ଡଗିରିରେ ଜପତପ ହେବ। ଆଧ୍ୟାତ୍ମିକ ପରିବେଶ ସହ ଆଧୁନିକତାର ମିଶ୍ରଣରେ ଖଣ୍ଡଗିରି ପାଦଦେଶରେ ପ୍ରକମ୍ପିତ ହେବ ହରିନାମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।